ଚୋରି କରି ଅୟସ୍ ଲାଇଫ୍ ବିତାଉଥିଲା ସ୍ପାଇଡର ସତୀଶ। ଗର୍ଲଫ୍ରେଣ୍ଡ ସହ ଜିପ୍ ଲାଇନ୍ ରୋମାନ୍ସ ମଧ୍ୟ କରୁଥିଲା। କେରଳ ୱାୟନାଡର କରପୁଝା ଡ୍ୟାମ୍ରେ ଜିପ୍ ଲାଇନ୍ର ଫଟୋ ଏବେ ଭାଇରାଲ ହେଉଛି। ପୁଷ୍ପା ଷ୍ଟାଇଲରେ ଫଟୋ ଉଠାଇ ଯୁବତୀଙ୍କୁ ପ୍ରପୋଜ୍ କରୁଥିଲା। ଜଣେ କି ଦୁଇ ଜଣ ନୁହେଁ ଦର୍ଶକ ବନ୍ଧୁ, ଏକାଧିକ ଗର୍ଲଫ୍ରେଣ୍ଡ ରଖିଥିଲା ସ୍ପାଇଡର ସତୀଶ। ଚୋରି ଟଙ୍କାରେ ଏମିତି ମଉଜ କରୁଥିଲା। ସେତିକି ନୁହେଁ, ଘରେ ପାଳିଥିଲା ଦାମୀ କୁକୁର। କୁକୁରଙ୍କ ଖାଇବାରେ ଖର୍ଚ୍ଚ କରୁଥିଲା ଲକ୍ଷ ଲକ୍ଷ ଟଙ୍କା। କୁକୁର ଖେଳିବାକୁ କିଣିଥିଲା ଲକ୍ଷେ ଟଙ୍କିଆ ବଲ୍। ପ୍ରତି ମାସରେ କୁକୁରଙ୍କ ପାଇଁ ସ୍ପା ବାଥରେ ବି ଲକ୍ଷ ଲକ୍ଷ ଖର୍ଚ୍ଚ ହେଉଥିଲା। ଖାଲି କୁକୁର ସଉକ ନୁହେଁ, ଦୁଇ ଦୁଇଟି ସ୍ତ୍ରୀଙ୍କର ସ୍ୱାମୀ ସାଜିଥିଲା ସତୀଶ। ଥରେ ଚୋରି କରିବା ପରେ ୱେଟ୍ ଲସ୍ ପାଇଁ ଡାଏଟ୍ ପ୍ଲାନ୍ ମଧ୍ୟ କରୁଥିଲା। ଜିମ୍ରେ ହିଁ ଚୋରି କରିବାର ପ୍ରାକ୍ଟିସ୍ କରୁଥିଲା ସତୀଶ। ଜିମ୍ରେ କାନ୍ଥ ଚଢ଼ିବାର ଟେକ୍ନିକ୍ ମଧ୍ୟ ଶିଖୁଥିଲା। ଅଭ୍ୟାସ ପାଇଁ ସ୍ୱତନ୍ତ୍ର ଭାବରେ ଟ୍ରେନର ମଧ୍ୟ ରଖିଥିଲା। ଏଥିପାଇଁ ସେ ଦିନକୁ 5000 ଅର୍ଥାତ୍ ମାସକୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲା।